ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନାଇବା ସୁଇଟ୍ କର୍ଣ୍ଣ ଗୋଟେ ଡିଶ୍। ଯେଉଁ ସୁଇଟ୍ କର୍ଣ୍ଣ ଆମର ମିଳୁଛି ମାର୍କେଟରେ, ମୁଁ ତାକୁ ସିଝେଇକି ଛଡ଼େଇକି ରଖିଛି। ଏବେ ବନାଇବା ସୁଇଟ୍ କର୍ଣ୍ଣ ତରକାରୀ। ସମସ୍ତେ ଚାଟ୍ କରିକି ନହେଲେ ସିଝା ଏମିତି ଖାଆନ୍ତି। ମୁଁ ବନେଇବି ଆଜି ତରକାରୀ। ତା ପାଇଁ ମୁଁ ଅଲରେଡ଼ି ଗ୍ୟାସ୍ ବସେଇ ଦେଇ ଗ୍ୟାସ୍ରେ ଆମର କରେଇ ବସେଇଛି। କରେଇକୁ ଭଲ ଭାବେ ହିଟ୍ କରିନେବା। ହିଟ୍ କରିକି ଆମେ ତା ଦେହରେ ତେଲ ଆଡ଼୍ କରିବା। ଦେଖନ୍ତୁ, କରେଇ ଏବେ ଗରମ ହେଇଗଲାଣି। ମୁଁ 1ରୁ 2 ସ୍ପୁନ୍ ତେଲ ଆଡ଼୍ କରିବି। ତେଲକୁ ଟିକେ ହିଟ୍ କରିବା। ତା ଦେହରେ ହାଫ୍ ସ୍ପୁନ୍ ଚିନି ପକାଇବା। ଚିନିକୁ ଟିକେ ମେଲ୍ଟ ହେବାକୁ ଛାଡ଼ିବା। ଚିନି ଟିକେ ମେଲ୍ଟ ହେଇ ଆସିଲେ ଆମେ ପକାଇବା କଟା ପିଆଜ। କଟା ପିଆଜ ଦେଇ ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏବେ ପିଆଜ ରେଡ଼୍ ରେଡ଼୍ ଭାଜି ହେଇଯାଇଛି। ମୁଁ ତା ଦେହରେ ଆଡ଼୍ କରିବି ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ହାଫ୍ ସ୍ପୁନ୍ ଚିକେନ୍ ମସଲା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଆବଶ୍ୟକତା ଅନୁସାରେ ଲୁଣ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ ଆମର ହାଫ୍ ସ୍ପୁନ୍ ହଳଦୀ। ଆକୁ ଭଲ ଭାବେ ମିକ୍ସ କରି କଷି ହେବାକୁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଥର କଷି ହେଇକି ତେଲ ବାହାରି ଆସିଲାଣି, କିନ୍ତୁ ଟମାଟୋ ଟିକେ ଟିକେ ଅଛି। ସେଥିପାଇଁ କି ଟମାଟୋ ଭଲ କରି ମିଶିବା ପାଇଁ ମୁଁ ଟିକେ ପାଣି ଦେବି। ଆଉ ଆଞ୍ଚଟାକୁ ପୁରା ମୁଁ ସିମ୍ କରିଦେଇଛି। ତା ଦେହରେ ମୁଁ ଏବେ ଟିକେ ଦହି ଆଡ଼୍ କରିବି। ଦେଖନ୍ତୁ, ଦହିଟା ପୁରା ପାଣି ନାହିଁ, ପୁରା ଫିକ୍ସ ମାର୍କେଟ ଦହି ଭଳିଆ ମୁଁ ନିଜେ ବସେଇଛି। ସେଇ ଦହିରୁ 1 ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଦହି ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିବା, ନହେଲେ ଦହି ଫାଟିଯିବ। ତାକୁ ଏମିତି ପୁରା ସିମ୍ରେ ଚଲେଇବା ହେଲେ ଆମେ ତରକାରୀଟା ବି ଟେଷ୍ଟ ଲାଗିବ, ଗ୍ରେଭି ବି ଭଲ ଲାଗିବ ଆଉ ଟିକେ ବହଳିଆ ଅଂଶ ରହିବ। ଆକୁ ସିମ୍ରେ ଭଲ କରି ଏବେ କଷିଦେବା। ତାକୁ ଏବେ ଦହିର ଯେଉଁ କଞ୍ଚା ସ୍ମେଲ୍ ଅଛି, ତାକୁ ପୁରା ସିମ୍ରେ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ସେ ଫୁଟିଗଲେ ତାର କଞ୍ଚା ସ୍ମେଲ୍ ବି ପଳେଇବ ଆଉ ତରକାରୀ ବି ବହୁତ ଟେଷ୍ଟ ଲାଗିବ। ମଝିରେ ମଝିରେ ଗୋଳେଇ ଦେଉଥିବା, କାଳେ ବସିଯିବ, ତଳ ଲାଗିଯିବ। ଟିକେ ତାକୁ ଢାଙ୍କୁଣୀ ବି ଦେଇଦେବା, ତା ଭିତରେ ମସଲାଟା ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲା କଷି ହେଇକି ତା ଦେହରୁ ତେଲ ବାହାରି ଆସିଲାଣି। ଆମେ ଆଉ ଟିକେ ତାକୁ କଷିବାକୁ ଛାଡ଼ିଦେବା। ଦହିର ବି ଖଟା ସ୍ମେଲ୍ ପଳେଇଲାଣି। ଆମେ ତାକୁ ଟିକେ ହାଇ, ମୁଁ ଏବେ ପକାଇଦେବି କସ୍ତୁରୀ ମେଥି ପତ୍ର ଟିକେ, ଆଉ ଟିକେ କଷିବାକୁ ଛାଡ଼ିଦେବି 2-3 ମିନିଟ୍। ପୁରା ତେଲ ବାହାରି ଆସିଲାଣି ଆଉ ପୁରା କଷି ହେଇଗଲାଣି। ଏବେ ଆମେ ହାଇ କରିଦେବା ଫ୍ଲେମ୍। ଆଉ ହାଇ ଫ୍ଲେମ୍ରେ ଟିକେ ଚଲେଇ ଦେଇ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇ ଆମେ ସୁଇଟ୍ କର୍ଣ୍ଣ ଆଡ଼୍ କରିଦେବା। ତାକୁ ମସଲା ସହିତ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ ଆମେ ସିଝିବା ପାଇଁ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ସେଥିରେ ପକାଇବା ପାଇଁ ନେଇଛି ଗୋଟେ ଗୁଜୁରାତି, ଖଣ୍ଡେ 1 ଇଞ୍ଚର ଡାଲଚିନି ଆଉ 4-5ଟା ଗୋଲମରିଚ। ଆକୁ ମୁଁ ଗୁଣ୍ଡ କରିକି ପକାଇବି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ମୁଁ କଷୁଛି। ଏଥିରେ ତ ଝୋଳ ରହିବନି, ପୁରା ଶୁଖା ଶୁଖା ଗ୍ରେଭି ଗ୍ରେଭି ହେବ। ତାକୁ ହାଇ ଫ୍ଲେମ୍ରେ ଦେଖନ୍ତୁ, ଏବେ ପ୍ରାୟ ହେଇଗଲାଣି। ମୁଁ 1 ସ୍ପୁନ୍ ଅମୁଲ ତା ଦେହରେ ଆଡ଼୍ କରିବି, ହେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏମିତି କରିକି ତରକାରୀରେ ଦେଖିବେ ଟେଷ୍ଟ କେମିତି ଆସୁଛି ତରକାରୀର। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୁଇଟ୍ କର୍ଣ୍ଣ କରି। ମୁଁ ଏଇ ଛେଚାରେ କୁଟିକି ରଖିଛି ଆମର ଗରମ ମସଲା। ତାପରେ ପକାଇବା। କୁଟା ଗରମ ମସଲାର ବାସ୍ନା ବହୁତ ଭଲ ଆସେ। ଏବେ ଆମର ରେଡ଼ି ହେଇଗଲା ସୁଇଟ୍ କର୍ଣ୍ଣ କରି। ଏମିତି କରିବେ, କରିକି କେମିତି ଲାଗୁଛି ଟେଷ୍ଟ କରିକି ମୋତେ ନିଶ୍ଚିନ୍ତ କହିବେ। ଆସନ୍ତୁ ସର୍ଭ କରିନେବା ତରକାରୀ। ପୁରା ଶୁଖା ଶୁଖା ଡ୍ରାଏ ହେଇଛି। ରେଡ଼ି ହେଇଛି ଆମର ସୁଇଟ୍ କର୍ଣ୍ଣ କରି। ଦେଖନ୍ତୁ, ବହୁତ ଟେଷ୍ଟି ବି ଦେଖାହେଉଛି। ଦେଖନ୍ତୁ, ରେଡ଼ି ହେଇଛି ସୁଇଟ୍ କର୍ଣ୍ଣ ତରକାରୀ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।